ମୁଁ ଗୋଟେ ଆଶ୍ରମ ସ୍କୁଲ ହେଡ଼ମାଷ୍ଟର। ମୁଁ ଆଜିକି 12 ବର୍ଷ ହେଲା ଡାଇବେଟିସ୍ରେ ଆକ୍ରାନ୍ତ ଥିଲି। ଆରମ୍ଭରୁ ଶେଷ ଯାଏଁ ବହୁତ ମେଡ଼ିସିନ ଶେଷ ଫେଲର ହେଲା ପରେ ଡକ୍ଟର ଇନସୁଲିନ୍ ଆରମ୍ଭ କଲେ। 8କୁ 10, 10କୁ 8ରେ ଇନସୁଲିନ୍ ଚାଲିଥିଲା। ବର୍ତ୍ତମାନ 20କୁ 22ରେ ଇନସୁଲିନ୍ ଚାଲିଲା। ମନେ ମନେ ବେଳେବେଳେ ମୋ ପରିବାର ଭିତରେ ମୁଁ ମଧ୍ୟ ଅସହାୟ ହୋଇ ପଡ଼ୁଥାଏ। ମୋ ମିସେସ୍କୁ ମୁଁ ବହୁତ ଥର କହିଛି, ମୁଁ ଗୀତା, ମୁଁ ବହୁତ ଦିନ କିନ୍ତୁ ଆଉ ବଞ୍ଚିବିନି, ଏମିତି ଲାଗେ, ଏତେ ଦୁର୍ବଳ ଲାଗେ, ଏତେ ୱିକ୍ ଲାଗେ। ତାପରେ ମୁଁ ଶୁଣିଲି ଯେ ଗୋଟେ ଡାଇବେଟିସ୍ ରିଭର୍ସ କ୍ୟାମ୍ପ ଗୋଟେ ଅନୁଷ୍ଠିତ କରୁଛନ୍ତି, ଭଗବାନ ସଦୃଶ ଡକ୍ଟର ନାୟକ ଏଇ କୋର୍ସଟାକୁ ଆଣିଛନ୍ତି। ମୁଁ କିଛିଟା ଗୋଟେ ଭିଡ଼ିଓ ଅନ୍ୟଠୁ ଶୁଣିଲି, ଗୋଟେ ଆର୍ଯ୍ୟ ସମାଜର ଗୋଟେ ସତ୍ସଙ୍ଗ ପାଖରୁ। ସେଦିନ ଆଗ ଫାଇନାଲ୍ କରିଦେଲି ଯେ ମୁଁ ଯାଇକରି ଡାଇବେଟିସ୍ ରିଭର୍ସ କ୍ୟାମ୍ପରେ ଆଟେଣ୍ଡ କରିବି। ଯେଉଁ ମରିବା ଅପେକ୍ଷା ମୁଁ ବଞ୍ଚିବାକୁ ଚେଷ୍ଟା କରେ। ବର୍ତ୍ତମାନ ଭାରତର ସମସ୍ତେ ବଞ୍ଚିବା ପାଇଁ ତ୍ରାହି ତ୍ରାହି ଡାକ ଦିଅନ୍ତି, ମୁଁ ସେଥିରେ ମଧ୍ୟ ସାମିଲ ହେଲି। ବଞ୍ଚିବାକୁ କିଏ ନ ଚାହେଁ? ମୁଁ ଆସିକିରି ଏଇ ଯେଉଁ 7 ଦିନ ଯେଉଁ ଯୋଗ ଚିକିତ୍ସା, ଯେଉଁ ଡାଇବେଟିସ୍ ରିଭର୍ସ କ୍ୟାମ୍ପ, ନେଚରପାଥି ସବୁଯାକ ଭିତରେ ମୁଁ ଇନକ୍ଲୁଡ଼ କଲି ନିଜକୁ। ଆଉ ମୁଁ ସେଗୁଡ଼ାକ ସକାଳୁ ସନ୍ଧ୍ୟା ଯାଏଁ କଲି। ମୋର ଗୋଡ଼ ହାତ ସବୁବେଳେ ପେନ୍ ହେଉଥାଏ। ମୁଁ ସବୁବେଳେ ଅନୁଭବ କରୁଥିଲି ମୋ ଗୋଡ଼ ଏ ମସଲ୍ସ ଯାକ ପେନ୍ ହେଉଥିଲା। ଏସବୁ ଜିନିଷ କମିଗଲା। ଡକ୍ଟର ନାୟକ ସାର୍ ଯେଉଁ ଭଗବାନ ସଦୃଶ ମୁଁ ତାଙ୍କୁ ମାନିଛି, ସେ ଆସିବା ଦିନ ହିଁ ମୋତେ ବନ୍ଦ କରିଦେଲେ। କହିଲେ, ତୁମେ ଏ ଇନସୁଲିନ୍ ଫିନସୁଲିନ୍ କିଛି ନିଅନି, ଇନସୁଲିନ୍ ରଖିଦିଅ, ଏଇଟା ତୁମେ ରୋଗମୁକ୍ତ ହେଇକରି ଯିବ। ମୁଁ ଆଜିକି ଯେଉଁ ଗୋଟିଏ ଦିନ ଗାଁରୁ ଇନସୁଲିନ୍ ଦେଇକିରି ଆସିଥିଲି, ଆଉ ଗୋଟିଏ ଦିନ ଯେଉଁ 10 20 ବଦଳରେ 10 ଦେଲି, 10ଟା ପରେ ତା ବାସି ଦିନଠୁ ବନ୍ଦ ହେଇଯାଇଛି। ଗୋଟେ ଟ୍ୟାବଲେଟ୍ ଲାଷ୍ଟକୁ କହିଲେ ଯଦି ଖାଇବ ଗୋଟେ ହାଫ୍ ଖାଇପାରିବ 10 ଦିନ, ମୁଁ ତାକୁ ମଧ୍ୟ ନେଇନି। କିନ୍ତୁ ବର୍ତ୍ତମାନ ମୁଁ ବହୁତ ମାନେ ରୋଗମୁକ୍ତ କରିପାରିଛି। ଆଉ କିଛି ବଞ୍ଚିବାର ରାସ୍ତା, ବଞ୍ଚିବାର କର୍ଣ୍ଣ, ବଞ୍ଚିବାର ମୂଳ ମନ୍ତ୍ରଟା ମଧ୍ୟ ସେ ଶିଖେଇ ଦେଇଛନ୍ତି, ଯେଉଁଟାକି ଆମର ସିଭିୟର ଷ୍ଟେଜ୍ ଥିଲା। ଯେଉଁମାନେ ମେଡ଼ିସିନ ନେଇଥିଲେ, ଯେଉଁ ଭାଇ ଭଉଣୀମାନେ ଏଇ କ୍ୟାମ୍ପରେ, ସେମାନଙ୍କର ରୋଗମୁକ୍ତ ହୋଇସାରିଛି। କିନ୍ତୁ ଆମର ଇନସୁଲିନ୍ ବାଲା ପାଇଁ ଆଉ ମାସେ 15 ଦିନ ଖଣ୍ଡେ ଆମର ସେ କଣ୍ଟିନ୍ୟୁଟି ଖାଦ୍ୟ ପ୍ରଣାଳୀ ଆଉ ସେ ଯୋଗ ଉପରେ ରହିଯିବୁ। ରହିଗଲା ପରେ ଆମେ ପୁରା ରୋଗମୁକ୍ତ ହେବୁ। ସାର୍ ଆଜି ପୁଣି ଗୋଟେ ଫାଷ୍ଟିଂ ଥିଓରି କହିଛନ୍ତି, ଯେଉଁଟାକି immediate affect after 3 days ରୋଗ ସମ୍ପୂର୍ଣ୍ଣ 80% ରିକଭର ହେଇଯିବ। ମୁଁ ମଧ୍ୟ ନିଷ୍ପତ୍ତି ନେଇଛି ଏଇ ଡିସେମ୍ବର 31 ଭିତରେ ମୁଁ 3 ଡେଜ୍, ଯେଉଁଟାକି ମୁଁ 6 ଘଣ୍ଟା ଭୋକରେ ରହିପାରୁନଥିଲି। ଆଜି ତାଙ୍କର ଯେଉଁ ସାହସ, ଯେଉଁ ଧୈର୍ଯ୍ୟ, ଯେଉଁ ଆମକୁ ବତେଇ ଦେଇଛନ୍ତି ଜୀବନର ବଞ୍ଚିବାର ରାସ୍ତାଟା, ରୋଗମୁକ୍ତ ହେବାର ରାସ୍ତାଟା, ସେଇଟା ଯେତେବେଳେ କ୍ଲିଅର୍ ହେଇଯାଇଛି, ମୁଁ ଆଜି ନିଜେ ଚାହୁଁଛି ଯେ 3 ଦିନ ମୁଁ ମଧ୍ୟ ସେଇ ଫାଷ୍ଟିଂ ଥେରାପିରେ ରହିକିରି ବିନା ମେଡ଼ିସିନରେ ନେଚରପାଥିରେ ଭଲ ହେବି। ମୁଁ ଏତିକି କହୁଛି ଯେ ମୋର ଓଡ଼ିଶାବାସୀ, ମୋ ଭାରତବାସୀ, ପୃଥିବୀର ରାସ୍ତା ସେଇ ଡକ୍ଟର ନାୟକ ଦେଖାନ୍ତୁ, ସମସ୍ତଙ୍କୁ ବଞ୍ଚିବା ପାଇଁ ରାସ୍ତା ଦିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।